आज ये धनुष के लिए भारतवर्ष के कोने कोने से सभी संत महंत मंडलेश्वर महामंडलेश्वर आचार्य सभी यहाँ पर पहुँच करके 288 किलो जो धनुष आया है, इसके लिए हम सभी लोग यहाँ पर आरती उतारे हैं और नेउलदास मठ में यज्ञ भी चालू है। इस धनुष को अयोध्या पहुँचाया जा रहा, इसलिए सभी हम लोग खूब खुश होकर के भगवान का आरती करा दिए।
Religion and this place is very beautiful, very nice, and I like India. It's the third time I come to India, and I will be coming back again next year. Yeah, Golden Arrow, yes.
ମହାପ୍ରଭୁଙ୍କର ଏଇ ଯେଉଁ ଅଯୋଧ୍ୟା ଯିବା ପାଇଁ ଯେଉଁ ଧନୁ ପଞ୍ଚଧାତୁରେ ନିର୍ମିତ, ତାହା ରାଉରକେଲାଠୁ ବାହାରି ସାରା ଓଡ଼ିଶା ପ୍ରତି ଜିଲ୍ଲା ବୁଲି କାଲି ରାତିରେ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଖରେ ପହଞ୍ଚୁଛନ୍ତି। ଏବଂ ଏ ଯେହେତୁ ମହାପ୍ରଭୁ ଜଗତନାଥ ଜଗନ୍ନାଥ ଧାମ ଏଠି, ଏଇଠାରୁ ଧନୁ ଯିବ ରାମଲାଲାଙ୍କ ପାଖକୁ, ଅଯୋଧ୍ୟା ଯିବ। ତେଣୁକରି ରାମଙ୍କ ପୀଠ ଏଠି ଯେହେତୁ ଏ ମଠ ସେବାୟତମାନେ ଆଣି ଏଠି ରଖିଛନ୍ତି, ସେବାୟତ ଶ୍ରୀମନ୍ଦିର ସେବାୟତମାନେ ଏବଂ ମଠ ମନ୍ଦିର ମହନ୍ତମାନେ ମିଶିକିରି ଏ ଆୟୋଜନ କରିଛନ୍ତି। ତାକୁ ଭବ୍ୟ ଭାବରେ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ପରିକ୍ରମା କରି କିପରି ଭାବେ ଅଯୋଧ୍ୟା ଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆଜି ଏଠି ଗୋଟେ ଆନନ୍ଦର ପରିବେଶ ହେଇଛି। ସମସ୍ତେ ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇ ସମସ୍ତେ ଏଥିରେ କେମିତି ମହାପ୍ରଭୁଙ୍କ ଧନୁକୁ ଏବଂ ଜଗତନାଥ ଜଗନ୍ନାଥଙ୍କ ମୂର୍ତ୍ତି ଯେଉଁଠି 500 ବର୍ଷ ଗୋଟେ ମନ୍ଦିର ଅଯୋଧ୍ୟାରେ, ସେ ମନ୍ଦିରରେ ଜଗନ୍ନାଥ ବିଗ୍ରହ ହେଇଥିଲେ, ଏ ମୂର୍ତ୍ତି ଯିବ, ସେଠି ପ୍ରତିଷ୍ଠା ହେଇ ରହିବେ ଅଯୋଧ୍ୟାରେ। ତେଣୁ ଇଏ ଗୋଟେ ବହୁତ ବଡ଼ କଥା। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ମହିମା, ସେଥିପାଇଁ ଆମକୁ ଏ ସୁଯୋଗ ମିଳିଥିବାରୁ ଆମେ ନିଜକୁ ବି ଧନ୍ୟ ମନେ କରୁଛୁ ଯେ ଦିବ୍ୟ ପ୍ରୋଗ୍ରାମରେ ଆମକୁ ଆୟୋଜନ କରିବାକୁ ସୁଯୋଗ ମିଳିଛି।